ଏହି ଲୋକମାନେ ଭୁଲରେ ବି ଖାଆନ୍ତୁ ନାହିଁ ବର୍ଷା ଦିନେ ବାଇଗଣ, ଜାଣନ୍ତୁ କ'ଣ ହେବ ସମସ୍ୟା। ବର୍ଷା ଋତୁରେ ସମସ୍ତଙ୍କୁ ନିଜ ଖାଇବା ପିଇବାରେ ଧ୍ୟାନ ଦେବା ଉଚିତ। ଏହି ଋତୁରେ ସୂର୍ଯ୍ୟତାପ ଖୁବ୍ କମ୍ ହେବା କାରଣରୁ ଜୀବାଣୁମାନେ ଅତି ଶୀଘ୍ର ନିଜର ବଂଶବୃଦ୍ଧି କରିଥାନ୍ତି, କାରଣ ସୂର୍ଯ୍ୟଙ୍କ କିରଣ ଜୀବାଣୁମାନଙ୍କୁ ନିଜ ବଂଶବୃଦ୍ଧି କରିବାରୁ ରୋକିଥାଏ। ତେଣୁ ଏଭଳି ପରିସ୍ଥିତିରେ ଆପଣଙ୍କୁ କେବଳ ସେହି ପରିବା ସେବନ କରିବାକୁ ପଡ଼ିବ, ଯାହାଦ୍ୱାରା ନିଜ ଶରୀରର କୌଣସି କ୍ଷତି ନ ହେବ। ବର୍ଷାଦିନେ ଫଳ ଏବଂ ପରିବା କିଣିବା ସମୟରେ ଆପଣଙ୍କୁ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ବର୍ଷା ଋତୁରେ ବାଇଗଣ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବାଇଗଣରେ ଅନେକ ଲାଭଦାୟକ ତତ୍ତ୍ୱ ରହିଥାଇପାରେ, କିନ୍ତୁ ଆଜି ଆମେ ଆପଣଙ୍କୁ ଯାହା କହିବୁ, ଏହା ଶୁଣିବା ପରେ ଆପଣ ବାଇଗଣ ଖାଇବା ବନ୍ଦ କରିଦେବେ। ବର୍ଷା ଋତୁରେ ବାଇଗଣ ସେବନ କରିବାକୁ ଆୟୁର୍ବେଦରେ ମଧ୍ୟ ମନା କରାଯାଇଛି, କାରଣ ଏହା ଅଶୁଦ୍ଧି ପରିବା ଶ୍ରେଣୀର ଅନ୍ତର୍ଭୁକ୍ତ। ଯେଉଁ ଲୋକମାନଙ୍କର ଆଲର୍ଜି ସମସ୍ୟା ରହିଛି, ସେମାନେ ବାଇଗଣ ସେବନଠାରୁ ଦୂରେଇ ରହିବା ଉଚିତ। ଗର୍ଭବତୀ ମହିଳାମାନଙ୍କୁ ବାଇଗଣ ଠାରୁ ଦୂରେଇ ରହିବା ଆବଶ୍ୟକ, କାରଣ ଏହାକୁ ଖାଇବା ଦ୍ୱାରା ପ୍ରାକୃତିକ ଭାବେ ଅଧିକ ପରିସ୍ରା ଲାଗିଥାଏ, ଯାହାକି ଆପଣଙ୍କ ପେଟ ଭିତରେ ବଢ଼ୁଥିବା ଭ୍ରୂଣକୁ କ୍ଷତି ପହଞ୍ଚାଇଥାଏ। ବାଇଗଣରେ ନେନୋସିନ୍ ନାମକ ଏକ ତତ୍ତ୍ୱ ରହିଛି, ଯାହାକୁ ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନଙ୍କୁ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ବ୍ୟତୀତ ଯଦି ଆପଣ ଷ୍ଟ୍ରେସ୍ ବା ଅବସାଦର ଶିକାର ହୋଇଛନ୍ତି, ତେବେ ବାଇଗଣ ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ଅବସାଦ ବା ଷ୍ଟ୍ରେସ୍ ପାଇଁ ଖାଉଥିବା ଔଷଧର ପ୍ରଭାବକୁ କମ୍ କରିଦେଇଥାଏ। ଯେଉଁ ଲୋକମାନଙ୍କର ଷ୍ଟୋନ୍ର ସମସ୍ୟା ରହିଛି, ସେମାନେ ମଧ୍ୟ ବାଇଗଣଠୁ ଦୂରେଇ ରହିବା ଆବଶ୍ୟକ, କାରଣ ବାଇଗଣରେ ଥିବା ଓକ୍ଜାଲେଟ୍ ନାମକ ଏକ ତତ୍ତ୍ୱ କିଡନୀରେ ଷ୍ଟୋନ୍ର ସମସ୍ୟାକୁ ବଢ଼ାଇଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ଏବଂ କମ୍ ହଜମ ହେଉଥିବା ସମସ୍ୟା ସହିତ ଜଡ଼ିତ, ତେବେ ଆପଣ ବାଇଗଣ ଖାଇବା ଉଚିତ ନୁହେଁ। ଏବଂ ଯେଉଁ ଲୋକମାନଙ୍କର ଅର୍ଶ ଭଳି ସମସ୍ୟା ରହିଛି, ସେମାନେ ଭୁଲରେ ବି ବାଇଗଣ ସେବନଠାରୁ ଦୂରେଇ ରୁହନ୍ତୁ। Bureau report, K News Odisha.